ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ନ୍ୟୁ ଇୟର୍ ମୁଁ ନ୍ୟୁ ବ୍ଲଗ୍ଟି କରୁଛି। ଆଜି ହେଉଛି ପୁଷ୍ପାଳି, ଆମର ମଙ୍ଗଳା ଦେବୀ ଗ୍ରାମ ଦେବତୀଙ୍କ ପାଖରେ ଦିଆଯାଉଛି। Welcome back to my channel Unique Boy Ritesh. ଭିଡ଼ିଓଟି ଆପଣଙ୍କ ମନକୁ ଛୁଏଁ ବା ଆପଣଙ୍କୁ ଭଲ ଲାଗିଥାଏ, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣଙ୍କ ଲାଇକ୍, ସେୟାର, ସବସ୍କ୍ରାଇବ୍ ମୋତେ ମୋଟିଭେଟ୍ କରିବ ନୂଆ ନୂଆ ବ୍ଲଗ୍ ତିଆରି କରିବା ପାଇଁ। ଚାଲନ୍ତୁ ମନ୍ଦିର ପରିକ୍ରମା କରିବା।
ଦେଖନ୍ତୁ, ମନ୍ଦିରଟି କେତେ ସୁନ୍ଦର ହୋଇଛି ଓ ମଙ୍ଗଳା ମାଙ୍କ ବାହନ ଘୋଡ଼ାଙ୍କର ମୂର୍ତ୍ତି ଏଠାରେ କେତେ ସୁନ୍ଦର ଭାବରେ ସ୍ଥାପନା କରାଯାଇଅଛି। ମାଙ୍କ ବାହନ ଅତ୍ୟନ୍ତ ଜୀବନ୍ତ ଦୃଶ୍ୟମାନ ହେଉଛି। ମୁଁ କ୍ୟାମେରାଟି ଘୋଡ଼ାର ପାଖକୁ ନେଉଛି, ଆପଣ ଦେଖିପାରିବେ ଘୋଡ଼ାଟିର କାରୁକାର୍ଯ୍ୟ କେତେ କେତେ ନିଖୁଣ ହୋଇଛି। ଚାଲନ୍ତୁ, ମୁଁ ମନ୍ଦିରର ଅତି ପାଖରୁ ଆପଣଙ୍କୁ ଦେଖାଉଛି କାରୁକାର୍ଯ୍ୟ କେତେ ସୂକ୍ଷ୍ମ ହୋଇଛି। ଏହି ମନ୍ଦିରର କାରୁକାର୍ଯ୍ୟ ମୋ ଜେଜେ ବନମାଳୀ ଓଝା ଓ ତାଙ୍କ ସହଯୋଗୀ ଧନେଶ୍ୱର ମହାରଣା ଅତି କମ୍ ସମୟ ଭିତରେ ପୂର୍ଣ୍ଣ କରିପାରିଛନ୍ତି।
ଦେଖନ୍ତୁ, ମନ୍ଦିରର କାରୁକାର୍ଯ୍ୟ ଅତ୍ୟନ୍ତ ଲୋଭନୀୟ। ଚାଲନ୍ତୁ ଏବେ ମଙ୍ଗଳା ମାଙ୍କୁ ଦର୍ଶନ କରିବା। ଆମ ଗାଁର ପ୍ରଖ୍ୟାତ ଦେବୀ ମା ମଙ୍ଗଳା, ସେ ସମସ୍ତଙ୍କ ମନୋବାଞ୍ଛା ପୂରଣ କରନ୍ତି ଓ ଭକ୍ତମାନଙ୍କ ଦୁଃଖ ବୁଝନ୍ତି। ଭକ୍ତମାନେ ନାଲି ଶାଢ଼ୀ ଓ ଶଙ୍ଖା, ସିନ୍ଦୁର, ମନ୍ଦାର ମାଙ୍କ ଉପରେ ଚଢ଼ାନ୍ତି। ଏବେ ମାଙ୍କ ଦର୍ଶନ କରିସାରିଲେ ଚାଲନ୍ତୁ ଭୋଜିରେ କ'ଣ କ'ଣ ଚାଲିଛି ତାହା ଦେଖିବା। ଭୋଜିରେ କ'ଣ ଚାଲିଛି ଦେଖିବା ତ ନିଶ୍ଚିନ୍ତ, କିନ୍ତୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୋ ବଡ଼ ବାପା ଆମ ଭୋଜିରେ ବହୁତ ସହଯୋଗ କରୁଛନ୍ତି ଏବଂ ମୋ ଜେଜେ ମୋ ନନାଙ୍କ ପାଖରେ ବା ପୂଜାରୀ ନନାଙ୍କ ପାଖରେ ବହୁତ ସହଯୋଗ କରୁଛନ୍ତି।
ନାନୀକି ଡାକ ମାରେ। ଇରେ ନାନୀକି ଡାକ ମାରେ।
ଏ ହେଉଛନ୍ତି ଆମ ମଙ୍ଗଳା ମାଙ୍କ ପୂଜାରୀ ନନା ଓ ସେ ଆମ ଭୋଜିଟି ବା ରୋଷେଇ କରୁଛନ୍ତି। ଆମ ପୂଜାରୀ ନନା ଅତ୍ୟନ୍ତ ଧାର୍ମିକ ଲୋକ। ଦେଖନ୍ତୁ, ଏପଟରେ କ୍ଷୀରି ଏବଂ ଡାଲମା ବସିଛି, ସେପଟ ଚୁଲାରେ ଖଟା ବସିଛି। ଏବେ ରୋଷେଇ ସରିଆ ସରିଆ ହେଇଗଲାଣି। ଚାଲନ୍ତୁ ଏବେ ନୀତି ଦେଖିବା।
ଦେଖନ୍ତୁ, ଏବେ ଆମ ନୀତି ହେଉଛି ଆମ ଗ୍ରାମ ଦେବତୀଙ୍କ ପାଖରେ।
ଦେଖନ୍ତୁ, ଏବେ ନୀତି କାର୍ଯ୍ୟ ସମାପନ ହେଲା। ଏବେ ପ୍ରସାଦ ସେବନ ଆରମ୍ଭ ହେବ। ଦେଖନ୍ତୁ, ଏବେ ପ୍ରସାଦ ସେବନ କାର୍ଯ୍ୟ ଆରମ୍ଭ ହେଲାଣି। ଏଥିରେ ମୋ ବାପା, ବଡ଼ ବାପା, ବଡ଼ ଭାଇ ପ୍ରସାଦ ପରସୁଛନ୍ତି।
ବସିଗଲା।
ପ୍ରସାଦ ସେବନ କାର୍ଯ୍ୟ ସମାପନ ହୋଇଛି। ଚାଲନ୍ତୁ ଆମ କ୍ଲବ ଘର ଦେଖିବା। ଏଠି ଆମ କ୍ଲବ ଘର ନାଁ ହେଉଛି ସୀତାରାମ ରିକ୍ରିଏସନ୍। ଏଥିରେ ଆମେ ବହୁତ ମଜା ମସ୍ତି, ଫିଷ୍ଟ ସବୁ କରୁ। ଏଥିରେ ଆମେ ଆଧ୍ୟାତ୍ମିକତା ଉପରେ ଆଲୋଚନା କରୁ। ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।